হে পরমতর সুন্দর এসো হে।
সমারোহে এসো হে পরমতর সুন্দর এসো হে।
Hello friends, welcome back to my channel Nibedita's Family. କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିକାର ବ୍ଲଗ୍। ଯେମିତିକି ଆପଣ ତ ଟାଇଟଲ୍ ଥମ୍ବନେଲ୍ରୁ ଜାଣିପାରିଥିବେ ଆଜି କ'ଣ ହେବାର ଅଛି ବ୍ଲଗ୍ରେ। ମୋତେ ଏବେ 10ଟା ଉପରେ ହେଲାଣି, 10:30 ବାଜିଲାଣି। ମୁଁ ଭାବିଲି ଆଜି ଗୋଟେ ବ୍ଲଗ୍ ବନେଇବା, ଛୋଟିଆ ବ୍ଲଗ୍ଟେ, କାହିଁକିନା ଆସୁଛି ଆଗକୁ ଦୁର୍ଗା ପୂଜା। ତ ସେଇଥିପାଇଁ ମୁଁ ଭାବିଲି ଟିକେ ମେକଅପ୍, କାହିଁକିନା ମୋର ମେକଅପ୍ ପ୍ରତି ବହୁତ ୱିକନେସ୍ ଅଛି। ମୋତେ ବହୁତ ଭଲ ଲାଗେ ମେକଅପ୍ କରିବା ପାଇଁ, ଆଉ ବହୁତ ଦିନ ହେଲା ମେକଅପ୍ ବି କରିନି। ତ ସେଥିପାଇଁ ଭାବିଲି ଗୋଟେ ମେକଅପ୍ ଭିଡ଼ିଓ ବନେଇବି। ଦୁର୍ଗା ମା ସମସ୍ତେ କରୁଛନ୍ତି, ବହୁତ ସାରା ୟୁଟ୍ୟୁବରୁ ମୁଁ ଦେଖୁଛି ସମସ୍ତେ ଦୁର୍ଗା ମାର ଲୁକ୍ କ୍ରିଏଟ୍ କରୁଛନ୍ତି, ରିକ୍ରିଏଟ୍ କରୁଛନ୍ତି। ତ ମୁଁ ବି ଭାବିଲି ମୁଁ ବି କରିବା, କ'ଣ ଅଛି, ମୋତେ ଏମିତି ବି ତ ଭଲ ଲାଗେ ନା। ତ ସେଥିପାଇଁ ମୁଁ ବି ଭାବିଲି ମୁଁ ବି କରିଦିଏ। ମୋ ହାତଟା ବଥା ହେଲାଣି, ମୁଁ ଟିକେ ଲଗେଇଦିଏ ଷ୍ଟାଣ୍ଡରେ। ତ ହଁ, ଦୁର୍ଗା ମାଙ୍କର ମୁଁ ଲୁକ୍ ରିକ୍ରିଏଟ୍ କରିବି ମୋ ହିସାବରେ। ମୁଁ କୌଣସି ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ନୁହେଁ। ଯଦି ଭବିଷ୍ୟତରେ ମୋତେ ମୌକା ମିଳିବ ତ ମୁଁ ନିହାତି ସେ କୋର୍ସ କରିବି। ତ ଚାଲନ୍ତୁ, ସେଥିପାଇଁ ମୁଁ କିଛି ପ୍ରିପାରେସନ୍ ସେମିତି କିଛି କରିନି। ଯାହା ବି ମୋ ପାଖରେ ଅଛି ସେଇ ସବୁ ୟୁଜ୍ କରିକି ମୁଁ ଲୁକ୍ଟା କ୍ରିଏଟ୍ କରିବି। ତ କିଛି ଗହଣା ଦରକାର ନା, ମାନେ ମୁଁ ଏତେ ରଖେନି ଆର୍ଟିଫିସିଆଲ୍ ଗହଣା କିମ୍ବା ସୁନା ବି ମୋ ପାଖରେ ମୁଁ ରଖେନି। ସେଥିପାଇଁ ମୋ ପାଖ ପଡ଼ୋଶୀରୁ ମୁଁ ଧରିକି ଆସିଛି, ତାଙ୍କ ପାଖରୁ ନେଇ ଆସିଛି କିଛି ନେକଲେସ୍। ଏଇଟା ଗୋଟେ ଲଙ୍ଗ୍ ନେକଲେସ୍ଟା ଅଛି। ଏଗୁଡ଼ା ଟିକେ ଶାଢ଼ୀ ସାଙ୍ଗରେ ପିନ୍ଧିଲେ ହିଁ ଲୁକ୍ଟା ଭଲ ଆସିବ। ଏଇଟା ଗୋଟେ ଚକର ନେକଲେସ୍ଟା। ଆଉ ଏଠି ସିନ୍ତି ଅଛି। ସିନ୍ତିଟା ଦରକାର ପଡ଼ିଲେ ପିନ୍ଧିବି, ଏଇଟା ଦରକାର ପଡ଼ିଲେ ପିନ୍ଧିବି, ନହେଲେ ନାହିଁ। ଏଇଟା ସିନ୍ତି। ଆଉ ଯେଉଁଟାକି ଦୁର୍ଗା ମାଙ୍କର ବହୁତ ଜାଦା ଏଇଟାକୁ ୟୁଜ୍ ହୁଏ। ମୁଁ ଆକ୍ଚୁଆଲି ଏଇଟାକୁ କିଣିବା ପାଇଁ ଯାଇଥାନ୍ତି ମାର୍କେଟ, କିନ୍ତୁ ମୋତେ ଆଉ ସମୟ ନାହିଁ ମାର୍କେଟ ଯିବା ପାଇଁ। ତ ଏଇଟାରେ ଆମେ ଆଡ଼ଜଷ୍ଟ କରିଦେବା। ତ ଏତିକି ଗହଣା ଅଛି, ଆଉ ଚୁଡ଼ି ଫୁଡ଼ି ମୁଁ ରେଡ଼୍ କଲର୍ ରଖିଛି। ଆଉ ହଁ, ମୁଁ ଯେଉଁ ଶାଢ଼ୀଟା ପିନ୍ଧିବି ତାର ବ୍ଲାଉଜ୍ ସିଲେଇ ପାଇଁ ମୁଁ ଦେଇଛି, ସେ ଆସିନି ଏପର୍ଯ୍ୟନ୍ତ। ସେଥିପାଇଁ ତାର ମୁଁ ଟିକେ ଭାବୁଛି କ'ଣ କରିବି, କାହିଁକିନା ମୋର ଯେତିକି ବ୍ଲାଉଜ୍ ଥିଲା ସବୁ ମୁଁ ମ୍ୟାଚ୍ କରୁଥିଲି, କାହାରି ସାଙ୍ଗରେ ବି ଗୋଟେ ବି ବ୍ଲାଉଜ୍ ମ୍ୟାଚ୍ ହେଉନି। ବହୁତ ସାରା ପିମ୍ପଲ୍ସ ମୋର ହେଇଯାଇଛି। କ'ଣ ପାଇଁ ପିମ୍ପଲ୍ସ ଏତେ ହେଉଛି ମୁଁ ଜାଣେନି। ଏଇ ଏଜ୍ରେ ହେବା କଥା ନୁହେଁ, ତଥାପି ହେଇଯାଉଛି, କ'ଣ କରିବା। ହଉ, ଠିକ୍ ଅଛି। ମୁଁ ରୋଷେଇ କମ୍ପ୍ଲିଟ୍ କରିଦେଲି, ଖାଲି ରୁଟି ହେବ, କାହିଁକିନା ଦ୍ୱିପହରେ ଭାତ ଟିଫିନ୍ ନେଇକି ଯାଇଥିଲେ। ସେଥିପାଇଁ ମୁଁ ଟିକେ ରୁଟି କରିଦେବି ଆଉ ଘାଣ୍ଟ ତରକାରୀ। ତ ଏଇଠି ମୁଁ କିଛି କିଛି ଜିନିଷ ମୋର ସେଟଅପ୍ ରେଡ଼ି କରିଦେଇଛି। ମୋତେ ଆକ୍ଚୁଆଲି ଯାହା ଯାହା ଦରକାର ମୁଁ ସବୁ ସାଙ୍ଗରେ ନେଇକି ବସିବି, କାହିଁକିନା ମୋତେ ଘଣ୍ଟେ ଭିତରେ ସାରିବାର ଅଛି। I Hope ସରିଯାଉ ମୋ କାମଟା, କାହିଁକିନା ପୁଣି ତାପରେ ବି ମୋତେ କାମ ଅଛି ବହୁତ ସାରା। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ତ କ'ଣ କ'ଣ ୟୁଜ୍ କରିଛି ତାକୁ ବି ମୁଁ ଟିକେ ଦେଖାଇ ଦେଉଛି ଆପଣଙ୍କୁ। ଶାଢ଼ୀ ଯେମିତିକି ଆପଣ ଦେଖିଥିଲେ, ମୁଁ ଟିକେ ବଡ଼ ଲାଲି ବିନ୍ଦି ନେଇଛି, ଚୁଡ଼ି ଆଉ ତା ମ୍ୟାଚିଂର ଗୋଟେ ବ୍ଲାଉଜ୍ ପାଇଗଲି। ସେଠି ମୋର ମେକଅପ୍ ଆଇଟମ୍ ସବୁ, ବ୍ରସେସ୍, ଫାଉଣ୍ଡେସନ୍, ଆଉ ଏଠି ମୋର ସିରମ୍, ଆଉ ଏଠି ମୋର ଛୋଟ ମୋଟ ଜିନିଷ, ପିନ୍ ଫିନ୍ ଯାହା ବି। ଏଠି କିଛି ମୋର ଅଛି କ୍ଲେଚର୍ ଫ୍ଲେଚର୍, ଯାହା ଦରକାର ମୁଁ ଏଗୁଡ଼ା ଏମିତି ରଖିଛି। ଏଗୁଡ଼ା ତ ମୋତେ ନିହାତି ଦରକାର। ଦେଖିକି ମୁଁ ବସିଯିବି ଏବେ କେଉଁଠି ଟିକେ ଭଲ ଲାଇଟିଂ ହେବ ଆଉ ମୁଁ ଜଲ୍ଦି ଜଲ୍ଦି କାମ ସାରିବି। ମୁଁ ଏବେ ମାନେ ଫେସ୍ ୱାଶ୍ ବି କରିନି, ମୁଁ ଟିକେ ଫେସ୍ ୱାଶ୍ କରିକି ଆସିବି, ତାପରେ ସଜବାଜ ଯାହା ହେବ। ଆଉ ତ ମୁଁ ଆଗେ ଶାଢ଼ୀଟା ପିନ୍ଧି ନେଉଛି, ତାପରେ ମେକଅପ୍କୁ ଯିବି। ଶାଢ଼ୀ ଫାଢ଼ୀ ପିନ୍ଧି ପକେଇଲି, ମୁଁ ଶାଢ଼ୀ ପିନ୍ଧିକି ପୁରା ରେଡ଼ି ହେଇଗଲି। ଏବେ ମେକଅପ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଶାଢ଼ୀର ଫୁଲ୍ ଲୁକ୍ଟା ମୁଁ ଟିକେ ଦେଖେଇ ଦିଏ। ତାର କିଛି ପ୍ଲେଟ୍ ଏଇଭଳିଆ ପକେଇଛି। ଶାଢ଼ୀଟା ଟିକେ ତଳୁଆ କରିକି ପିନ୍ଧିଛି, ତାକି ଟିକେ ଭଲ ଆସିବ ଲୁକ୍ଟା। ପୁରା ଉପରକୁ ଟେକିକି ଟିକେ ପିନ୍ଧିଲେ ଏତେ ଖାସ୍ ଲାଗେନି, ସେଥିପାଇଁ ଟିକେ ତାକୁ ଲୁଜ୍ କରିକି ମୁଁ ପିନ୍ଧିଛି। ଷ୍ଟାର୍ଟ କରିଦେବା। ପ୍ରଥମେ ମୁଁ ଟୋନର୍ ଶୁଖିଗଲା ପରେ ମୁଁ ମଶ୍ଚରାଇଜର୍ ଲଗେଇ ନେବି, ମୋ ଫେଭରେଟ୍ ମଶ୍ଚରାଇଜର୍। 3 ମିନିଟ୍ ହେଇଗଲାଣି ମଶ୍ଚରାଇଜର୍ ଲଗେଇବାର। ଏବେ ମୁଁ ପ୍ରାଇମର୍ ଲଗେଇବି। ମୋର ଅଏଲି ସ୍କିନ୍, ସେଇଥିପାଇଁ ମୁଁ ସିଲିକନ୍ ବେସ୍ ପ୍ରାଇମର୍ ଲଗାଉଛି। ଏବେ ଆସିଗଲା ସମୟ ଫାଉଣ୍ଡେସନ୍ ଲଗେଇବାର। ତ ଟିକେ ଟିକେ କରିକି ମୁଁ ଫାଉଣ୍ଡେସନ୍ ଲଗେଇ ଦେଉଛି। ଫାଉଣ୍ଡେସନ୍ ଲଗେଇଛି, ବେକରେ ବି ଟିକେ ଟିକେ ଲଗେଇଦେବା, ନହେଲେ ବେକ ଅଲଗା ମୁହଁ ଅଲଗା ଦେଖାଯିବ। କନସିଲର୍ ବି ଲଗେଇଦେଲି। ଏବେ ମୁଁ ତାକୁ ଟିକେ ପାଉଡ଼ରରେ ସେଟ୍ କରିବି। ତାପରେ କରିବି କଣ୍ଟର। ମୁଁ ବେଶୀ ପାଉଡ଼ର ଲଗେଇନି, କାହିଁକିନା ମୁଁ କଣ୍ଟର ଏକା ଯେଉଁ ମୁଁ ପାଉଡ଼ର ବେସ୍ ୟୁଜ୍ କରୁଛି। ତାକୁ ଟିକେ ବ୍ଲେଣ୍ଡ କରିବା ଭଲସେ। ବ୍ଲସ୍କୁ ମୁଁ ଭଲସେ ବ୍ଲେଣ୍ଡ କରିଦେଲି। ଏବେ ଟିକେ ନାକଟାକୁ ସାର୍ପ କରିବା, କାହିଁକିନା ଦେବାଦେବୀମାନଙ୍କ ନାକ ବହୁତ ସାର୍ପ ଥାଏ, ବହୁତ ସୁନ୍ଦର ଥାଏ। ତ ଗୋଟେ ସାଡ଼ୋ ବଢ଼ିଆ ସେ ହେଇଗଲା। ଏବେ ମୁଁ ବାସ୍ ଏଇ ନାକ ଟପ୍ରେ ଆଉ ଏଇଠି ଦୁଇଟା ଜାଗାରେ ହାଇଲାଇଟର୍ ଲଗେଇବି, ପୁରା ନାକରେ ଲଗେଇବିନି। ଲାଗୁଛି କାହିଁକି ମାନେ ଗୋଟେ ଅଲଗା ପ୍ରକାର ଫିଲିଂ ଆସୁଛି। ଆଜିକାର ଯେଉଁ ମୁଁ ଦୁର୍ଗା ମାଆର ଲୁକ୍ଟା କ୍ରିଏଟ୍ କରୁଛି ନା, ମୋତେ ବହୁତ ଖୁସି ଲାଗୁଛି, ମାନେ ବହୁତ ଭଲ ଲାଗୁଛି ମେକଅପ୍ କରିକି। ସୁଗାରର ଆପଣ ଯଦି ହାଇଲାଇଟର, ବ୍ଲସର ଆଉ କଣ୍ଟର ଖୋଜୁଛନ୍ତି, ସୁଗାରର ନିଅନ୍ତୁ, ବହୁତ ବଢ଼ିଆ। ମୋତେ ମାନେ ବହୁତ ପସନ୍ଦ, ନ୍ୟାଚୁରାଲ୍ ଫିନିଶ୍ ଦିଏ, ବଢ଼ିଆ ଲାଗେ, ବହୁତ ବଢ଼ିଆ। ଆଉ ଏମିତି ବି ନା ମୁଁ ଡେ ମେକଅପ୍ କରୁଛି ଆଉ ମୋତେ ଏମିତି ମାନେ ଭଲ ବି ଲାଗୁଛି ବହୁତ। ତା ମେକଅପ୍ଟା ଫିନିସିଂଟା ମୋତେ ବହୁତ ଭଲ ଲାଗୁଛି। ତାପରେ ଟିକେ ଚାଲନ୍ତୁ I makeup କରିନେବା। ପାଉଡ଼ର ଲଗେଇ ଦେଉଛି ତଳେ, କାହିଁକିନା ତ ସେଇଥିପାଇଁ ମୁଁ ୟୁଜ୍ କରିବି I ମ୍ୟାଜିକ୍ର ପ୍ୟାଲେଟ୍। ଏଇଟା ଏତେ ସୁନ୍ଦର ପ୍ୟାଲେଟ୍, ଏତେ ପିଗମେଣ୍ଟେଡ଼ ଆଉ ବହୁତ ଭେରାଇଟି କଲର୍ ଅଛି। ଆପଣ ଯଦି ମୋ ଭଳିଆ ମେକଅପ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି, ତାହେଲେ ଏଇ ପ୍ୟାଲେଟ୍ ନିହାତି ନିଅନ୍ତୁ, ଆପଣଙ୍କୁ ମାନେ ବହୁତ ପସନ୍ଦ ଆସିବ। ହଁ, ଟିକେ ମହଙ୍ଗା ଅଛି, କିନ୍ତୁ ନେଇପାରିବେ ଆପଣଙ୍କ ବଜେଟ୍ରେ ଯଦି ଥିବ। ଲଗେଇଲିନି, ଡାଇରେକ୍ଟ I makeup କରୁଛି। ହାଲକା ମାନେ ରେଡ଼୍ କଲର୍, ପିଚ୍ କଲର୍ ଆପଣ କହିପାରିବେ, ସେ ପିଚ୍ କଲର୍କୁ ମୁଁ ନେଇକି ପ୍ରଥମେ ଲଗାଉଛି। ଏଠି ମୁଁ ଏଇଠି ଡାର୍କ ଲାଇଟ୍ଟା କୋଣରେ ଦେବି। ଯେଉଁ ବ୍ଲେଣ୍ଡିଂ ବ୍ରସ୍ଟା ନାହିଁ, ମୁଁ ବହୁତ ମାର୍କେଟରେ ଖୋଜିଲିଣି, ମିଳୁନି। ମୋତେ ଅନଲାଇନ୍ ହିଁ ନେବା ପାଇଁ ପଡ଼ିବ। ବାସ୍, ସେତିକି ମେକଅପ୍ ରହିବ ମୋର I makeup. ଆଉ ଯାହା ତଳେ କରିବି। ଏବେ ମୁଁ ଟିକେ ଖାଲି ଗ୍ଲିଟର ଲଗେଇଦେବି ମଝିରେ। ଗ୍ଲିଟର ମୁଁ ଗୋଲ୍ଡେନ୍ କଲର୍ ଗ୍ଲିଟର ଲଗେଇବି, ସେଥିପାଇଁ ମୁଁ ହୁଡା ବିୟୁଟି ପ୍ୟାଲେଟ୍ଟାରୁ ୟୁଜ୍ କରୁଛି। ଗ୍ଲିଟର ତ ନୁହଁ, ସିମର। ଟିକେ ଲଗେଇଦେବା। ଆଉ କାଜଲଟା ଲଗେଇ ନେଇଛି। ଏବେ ମୁଁ ବ୍ଲାକ୍ I shadow ନେଇଛି, ତାକୁ ଟିକେ ସ୍ମଚ୍ କରିଦେବି।
ତାପରେ ମୁଁ ତଳେ ରେଡ୍ କଲର୍ ଉପରେ ଯେଉଁଟା ୟୁଜ୍ କରିଥିଲି, ତାକୁ ହିଁ ସ୍ମଚ୍ କରିବି ହାଲକା। ଛୋଟ ନାହିଁ, ସେଥିପାଇଁ ମୁଁ ମୋଟାଟାରେ ୟୁଜ୍ କରୁଛି। ଆପଣଙ୍କ ପାଖରେ ଛୋଟ ଥିଲେ ଆପଣ ଛୋଟରେ ୟୁଜ୍ କରିପାରିବେ।
ଆଇବ୍ରୋଟା ବି ମୁଁ ଟିକେ ତାକୁ ଡିଫାଇନ୍ କରିନେଲି।
ବାସ୍, ଆଉ କିଛି ମୁଁ କରିବିନି। ଏଇଠି କ'ଣ ଟିକେ ଟିକେ ବାହାର କରିଦେଲି, ଯେମିତି ଯାହା କରିବା କଥା। ଏବେ ସିମ୍ପଲ୍ ବିନ୍ଦି, ଲିପଷ୍ଟିକ୍ ଲଗେଇଦେବି ଆଉ ଟିକେ ହେୟାର୍ କର୍ଲି କରିଦେବି, ଦେନ୍ କମ୍ପ୍ଲିଟ୍। ଆଉ
ଏଠି ଲିପଷ୍ଟିକ୍ରେ ମୁଁ ଲଗାଉଛି super matte, Maybelline super matte lipstick। ବହୁତ ବଢ଼ିଆ କଲର୍ଟା। ବିନ୍ଦି ଲଗେଇଦେଲି। ଏବେ ଭାବୁଛି ଆଖିଟା କରିବି କି କରିବିନି, ଭାବୁଛି ଟିକେ କରିଦେବା। ଆଉ ମଝିରେ ଟିକେ କରୁଛି, ଛୋଟ କି ବଡ଼ କ'ଣ ହେବ ଜଣା ନାହିଁ। ଦେଖି ଟ୍ରାଏ କରିବା କ'ଣ ହେଉଛି। ପୁଅ ଥିଲେ ପୁଅ କରିଦେଇଥାନ୍ତା ବହୁତ ସୁନ୍ଦର ସେ, କିନ୍ତୁ ସେ ସ୍କୁଲ ପଳେଇ ଯାଇଛି। ମୁଁ ଚାହୁଁନି ତାଙ୍କୁ ଡିଷ୍ଟର୍ବ କରିବା ପାଇଁ, କାହିଁକିନା ତାଙ୍କର ଏକ୍ଜାମ୍ ଅଛି ଆଉ କିଛି ଦିନ ଭିତରେ।
ବେଶୀ କିଛି କଲିନି। ମୋ ପୁଅ ଥିଲେ ତା କରିଥାନ୍ତା ବଢ଼ିଆ ସେ, ଟିକେ ଟିକେ ଏଇଠି ସେଟିଂ କରିଥାନ୍ତା। ଏଇସବୁ କାମ ତାକୁ ବି ବହୁତ ଭଲ ଲାଗେ। ତ ଏବେ ମୁଁ ସିନ୍ଦୁର ଲଗେଇଦେବି, ଯେମିତିକି ଦୁର୍ଗା ମାଆଙ୍କ ସିନ୍ଦୁର ଥାଏନି, ସେମିତିକା ଲଗେଇଦେବି ମୁଁ।
କଲ୍ କଲି, ମାନେ ସାମ୍ନା ପଟ କଲ୍ କରିଛି, ପଛପଟ କଲ୍ କରିଲିନି, କାହିଁକିନା ସାମ୍ନା ପଟେ ତ ଫଟୋ ଉଠିବ, ପଛଆଡ଼େ କିଛି ଦରକାର ନାହିଁ, ସେଥିପାଇଁ କଲିନି। ତ I Hope ଆପଣଙ୍କୁ ପସନ୍ଦ ଆସିବ। ଏତେ ମେହନତ କରୁଛୁ ତ ଲାଇକ୍ ତ ଗୋଟେ ନିହାତି କରିଦେବେ। ଦେଲେ ସିନ୍ଦୁର ଲୁକ୍ଟା ଲୁଚିଯିବ, ସେଥିପାଇଁ ସେମିତି ସ୍କିପ୍। ଖାଲି ନଥୁଆ ମୁଁ ଏଇଟା ଥରେ ବି ପିନ୍ଧିନି, ଆଜି ଫାର୍ଷ୍ଟ ଟାଇମ୍ ପିନ୍ଧୁଛି। ନାକ ସରସର ହେଉଛି। ଆରେ ବାପରେ, କେତେ ସୁନ୍ଦର ଦେଖାଯାଉଛି ମୁଁ। ଟାନ୍ ଟାନ୍ ଯାତ୍ରା। ଏଠି ଗୋଟେ କ୍ଲିପ୍ ଲଗେଇଦେବା, ଏମିତି ବି ରହିଯିବ ମୋର। ବାସ୍, ଏବେ ହାତକୁ ଚୁଡ଼ି ପିନ୍ଧିଦେବା। ଏଇଟା ଚୁଡ଼ିର ସେଟ୍ କରିଛି, ଲାଲ କଲର୍ ଖସିଗଲା। ଏଇଟାକୁ ଟିକେ ପିନ୍ଧି ପକେଇବା। ଆଉ ମୁଁ ଛୁଆ ଥିଲେ ନା ବଢ଼ିଆ ଭିଡ଼ିଓ ବନେଇ ଦେଇଥାନ୍ତା ମୋର, ଜାଣିଛନ୍ତି। ମୁଁ ଏକୁଟିଆ କରିବା ଭାରି ମୁସ୍କିଲ। ହଉ, ବା, ବଢ଼ିଆ ଦେଖାଯାଉଛି ତ। ମୋତେ ବହୁତ ହସ ଲାଗୁଛି। ମୁଁ ଯଦି ଏବେ ବାହାରକୁ ବାହାରିକି ଯିବି ନା, ଲୋକ ପାଗଲ କହିକି ମୋତେ ଦୌଡ଼େଇବେ। ଜଣକୁ ଡାକିବି, ମୋ ଟିକେ ଭିଡ଼ିଓ ବନେଇଦେବ, ଫଟୋ ଉଠେଇଦେବ ଦୁଇ ଚାରିଟା। ବାସ୍, ଦି ହାତରେ ଚୁଡ଼ି ପିନ୍ଧିଦେଲି, ଆଉ ତ କିଛି ବାକି ନାହିଁ। ଇଆଡ଼େ ଗୋଟେ କ'ଣ ଲାଗିଯାଇଛି ଚୁଟିରେ। ତ ଫ୍ରେଣ୍ଡସ୍, ଏଇଟା ମୋର ଫାଇନାଲ୍ ଲୁକ୍। କେମିତି ହେଇଛି କହିବେ। ଟିକେ ଫଟୋ ଉଠାଇବା ପାଇଁ କାହାକୁ ଡାକିବା ପାଇଁ ପଡ଼ିବ।
সমারোহে এসো হে পরমতর সুন্দর এসো হে।
সমারোহে এসো হে পরমতর সুন্দর এসো হে।
ଭିଡ଼ିଓ ବନା ସରିଗଲା ମୋର। ମୁଁ ଭାବୁଛି ଆପଣଙ୍କୁ ଭିଡ଼ିଓଟା ବହୁତ ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓ ଭଲ ଲାଗିଛି, ସେୟାର କରନ୍ତୁ ଆପଣ ଆପଣଙ୍କ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସାଙ୍ଗରେ, ତାକି ମୋର ଟିକେ ଭିଡ଼ିଓଟା ଭାଇରାଲ୍ ହେଇଯାଉ। ଆଉ କ'ଣ, ଏଇଠି ରଖୁଛି। ମୁଁ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ପୁଣି ଭେଟ ଆଉ ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।